ଶ୍ରୀ ଗୋରଖନାଥ ପୀଠରେ ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି। ବିଭୂତି କ୍ଷେତ୍ର ଗୋରଖନାଥ ପୀଠ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କେରକେରାଠାରେ ଅବସ୍ଥିତ। ଏଠି ବାବା ଗୋରଖନାଥଙ୍କ ବହୁ ପୁରାତନ ମନ୍ଦିର ଅବସ୍ଥିତ। ଏଠାରେ ଗୋଟେ ଲୋକକଥା ରହିଛି, ଯାହାକୁ ହଳହଳ ବିଷଧର ସାପ ଦଂଶନ କରିଥିଲେ। ସେ ଏହି ଜାଗାକୁ ଆସି ବାବା ଗୋରଖନାଥଙ୍କ ଶରଣ ପଡ଼ିଲେ, ତାର ସବୁ ବିଷ ହରଣ ହୋଇଥିଲା। ଏଠାରେ ଅକ୍ଷୟ ତୃତୀୟଠାରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏହି ଯଜ୍ଞ 7 ଦିନ ଚାଲେ। ଲୋକକଥା ରହିଛି, ସେଠାରେ ଯିଏ ଯାହା ମାନସିକ କରିଥାନ୍ତି, ତାଙ୍କର ବହୁତ କମ୍ ସମୟରେ ଏଠାରେ ମାନସିକ ପୂରଣ ହୋଇଥାଏ। ଏହି ଯଜ୍ଞ ଦର୍ଶନ କରିବା ପାଇଁ ବହୁ ଦୂରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏଠାରେ ବହୁ ସଂଖ୍ୟକ ଦୋକାନ ବଜାର ମଧ୍ୟ ପଡ଼େ। ବହୁ ଲୋକଙ୍କ ସମାଗମ ହୋଇଥାଏ। ତିର୍ତ୍ତୋଲରୁ ଶାରଦା ପ୍ରସାଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଦିଲୀପ କୁମାର ପଣ୍ଡା, ଗୋରଖନାଥ ମହାପ୍ରଭୁଙ୍କ ସେବକ। ପ୍ରଭୁ ଗୋରଖନାଥ କାହିଁ କେଉଁ ଅନାଦି କାଳରୁ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା ଏହି ବିଭୂତି କ୍ଷେତ୍ରରେ ଅବସ୍ଥାପନ କରିଛନ୍ତି। ମହାପ୍ରଭୁ ଶହ ଶହ ଭକ୍ତମାନଙ୍କର ଅନାଦି ଅନନ୍ତ କାଳରୁ ବିଶ୍ୱାସର ଠାକୁର ଭାବରେ ପୂଜା ପାଉଛନ୍ତି। ଗୋରଖନାଥ ମହାପ୍ରଭୁଙ୍କ କତିରେ ଯେତେବେଳେ ହଳାହଳ ବିଷ ଦଂଶନ କରେ, ସେହି ବ୍ୟକ୍ତିମାନେ ଏହି ଗୋରଖନାଥ ଧାମକୁ ଆସି ଯେଉଁ ଅଖଣ୍ଡ ଧୁନି ଜଳୁଛି ମହାପ୍ରଭୁଙ୍କ କତିରେ, ସେଇ ବିଭୂତି କଣିକା ପାଇ ଭକ୍ତମାନେ ଆରୋଗ୍ୟ ଲାଭ କରିଥାନ୍ତି। ଭକ୍ତମାନଙ୍କର ବିଶ୍ୱାସ ଥାଏ ଗୋରଖନାଥ ମହାପ୍ରଭୁ ତାଙ୍କର ଯାହା କିଛି ମାନସିକ ଅଭିଳାଷ, ଅସାଧ୍ୟ ବ୍ୟାଧି ଦୂର କରିଥାନ୍ତି। ଅନାଦି ଅନନ୍ତ କାଳରୁ ଗୋରଖନାଥ ମହାପ୍ରଭୁଙ୍କର ଏହି ପୀଠ ଅବସ୍ଥିତ। କେଉଁ କେଉଁ କାଳରୁ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ସତ୍ୟ, ଶାନ୍ତି, ଦୟା, କ୍ଷମାର ଅନ୍ତରାଳ ପାଇଁ ଗୋରଖନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଓଡ଼ିଶା ରାଜ୍ୟ କାହିଁକି, ସାରା ଭାରତବର୍ଷରେ ଅନେକ ଯଜ୍ଞ ଅନୁଷ୍ଠାନ ହୁଏ, କିନ୍ତୁ ଗୋରଖନାଥ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଚାଲିଛି, ଆଜି ହେଉଛି ମହାପ୍ରଭୁଙ୍କର ଷଷ୍ଠ ଦିବସ। ଆସନ୍ତା ଦିବସରେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ଦିବସ ହେବ। ଶହ ଶହ ଭକ୍ତମାନେ ବିଶ୍ୱାସ ରଖିଥାନ୍ତି ଯେ ଏହି ଦିନରେ ମହାପ୍ରଭୁଙ୍କ କତିରେ ସମସ୍ତ ଦୁଃଖ, ମାନସିକ ଅଭିଳାଷ ସପରିବାର ସହିତ ଗୁହାରି କରିଥାନ୍ତି। ମହାପ୍ରଭୁ ଯେମିତି ତାଙ୍କର ବିଶ୍ୱାସର ତାଙ୍କ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜି ଶହ ଶହ।